ସମୟ ବଦଳୁଛି, ସମୟ ସାଥିରେ ତାଳ ଦେଇ ବଦଳୁଛି ମାନସିକତା। ପୁରୁଷ ପ୍ରଧାନ ରାଜ୍ୟ ଓଡ଼ିଶାରେ ନାରୀ ଆଉ ଓଢ଼ଣା ଦେଇ ଘର କୋଣରେ ବସୁନି। ସେ ବି ପ୍ରମାଣ କରି ଦେଖାଇଛି, ପୁରୁଷ ଠାରୁ ମୁଁ ବି କିଛି କମ୍ ନୁହେଁ। ନିଜେ ଚାକିରି ପଛରେ ନଥାଇ ବାଡ଼ି ବଗିଚାରେ ଭଲ ପନିପରିବା ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ନିଜେ ସ୍ୱାବଲମ୍ବୀ ହେବା ଯୋଗୁଁ ତାକୁ ଯିବାକୁ ପଡୁନି ସୁଦୂର ବିଦେଶ। ଆଉ ଏକଥାର ବାସ୍ତବତା ଆପଣମାନେ ବି ଅନୁଭବ କରିପାରିବେ ଥରେ ବୁଲି ଆସିଲେ ସୂଚୀ ନାନୀଙ୍କ ଫଳ ବଗିଚାକୁ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିରୁଆ ଗାଁର ସୁଚିତ୍ରା ମିଶ୍ର ଓରଫ ସୂଚୀ ନାନୀଙ୍କ ଫଳ ବଗିଚା କଥା, ଯେଉଁଠି ଜଙ୍ଗଲ ହୋଇ ପଡ଼ିଥିବା 3 ଏକର ଜମିରେ ଏବେ ଗଢ଼ି ଉଠିଛି ଫଳ ଉଦ୍ୟାନ। ବଗିଚାରେ ଆମ୍ବ, ପିଜୁଳି, ସଫେଦାକୁ ଦେଖିଲେ ପେଟ ପୁରି ଯାଉଛି। ଆଉ ତା ସାଥିରେ ପନିପରିବା, ଛତୁ ଚାଷ। ଏଭଳି ସୁନ୍ଦର ବଗିଚା ଦେଖିଲେ ସୂଚୀ ନାନୀ ତାଙ୍କ ପୁଅ ଅନ୍ତର୍ଯାମୀଙ୍କ କଠିନ ପରିଶ୍ରମ ସଫଳ ହେଲା ଭଳି ମନେ ହେଉଛି। ରାଜ୍ୟ ସରକାରଙ୍କ ଉଦ୍ୟାନ ବିଭାଗରୁ 50 ଫଳଗଛ ଆଣି ସୂଚୀ ନାନୀ ତାକୁ କଲିମ କରି ନିଜ ବଗିଚାରେ ଲଗାଇଥିଲେ। ତାହା ଏବେ ଫଳନ୍ତୀ ଗଛରେ ପରିଣତ ହୋଇ 150 ଛୁଇଁଲାଣି। ସୂଚୀ ନାନୀଙ୍କ ପୁଅ ମଧ୍ୟ ଦାଦନ ଖଟିବାକୁ ବିଦେଶ ନ ଯାଇ ମାଙ୍କର ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରି ବେଶ ଦୁଇ ପଇସା ରୋଜଗାର କରୁଛି। ଫଳ ଉଦ୍ୟାନରେ 50 କେଜିରୁ ଅଧିକ ଆକର୍ଷଣୀୟ ବୋଇତାଳୁ ସାଙ୍ଗକୁ ଗୋଟିଏ ପିଜୁଳିର ଓଜନ 800 ଗ୍ରାମରୁ 1 କେଜି ହୋଇଥିବା ଦେଖିବାକୁ ମିଳୁଛି। ଏହାକୁ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଦର୍ଶକଙ୍କ ଭିଡ଼ ଲାଗିଛି। ସୂଚୀ ନାନୀଙ୍କ ବଗିଚାକୁ ଯିଏ ଦେଖୁଛି ସିଏ କହୁଛି, ସାବାସ ସୂଚୀ ନାନୀ। ଆଜିର ଦିନରେ ଯୁବପିଢ଼ି ଚାଷ ପ୍ରତି ମୁହଁ ଫେରାଇ ଆଣୁଥିବା ବେଳେ ସୂଚୀ ନାନୀଙ୍କୁ ଦେଖି ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି ଯୁବପିଢ଼ି। ସମସ୍ତଙ୍କ ପାଇଁ ସୂଚୀ ନାନୀ ସାଜିଛନ୍ତି ଉଦାହରଣ।
ବର୍ତ୍ତମାନ ପାଇଁ ଚାକିରିରେ ଯେଉଁ ଭଳିଆ ସମସ୍ୟା, ଆଉ ପୁଅ ବି ସେଭଳିଆ ପାଠ ବେଶୀ ପଢ଼ିନାହିଁ। ଆଉ ସେଇଠୁ ସେ ବାଡ଼ିଟା ପୁରା ବାଉଁଶ ବଣ ଜଙ୍ଗଲ ଥିଲା, ତାକୁ ସଫା କରିକିରି ଆଗେ ପନିପରିବା ଚାଷ କଲୁ। ତାପରେ ହର୍ଟିକଲଚରରୁ ଯାଇକିରି ଆମ୍ବ ପୁଆ ଆଉ ନଡ଼ିଆ ପୁଆକୁ ଆଣିକିରି ପକେଇଲୁ। ତାପରେ ଆସ୍ତେ ଆସ୍ତେ ଅଲଗା ସବୁ ଗଛ ପେଡ଼ା ଭଦ୍ରକରୁ ଆଣି ପକେଇଲୁ। ଆଉ ପକେଇକିରି ସେଇଥିରେ ଯାହା ଯେମିତି ହେଉଛି ବଜାରରେ ବିକ୍ରି କରୁଛୁ, ବେପାରୀକି ବି ଦେଉଛୁ। ଆଉ ଆମର ଟିକେ ପାଣି ପାଇଁ ସମସ୍ୟା ହେଉଛି, ନଈରୁ କଳ ପକେଇକିରି ପାଣି ଆଣୁଛୁ, ଟିକେ ଦୂର ହେଇଯାଉଛି।
ଧାମନଗରରୁ ଜ୍ୟୋତିପ୍ରକାଶ ସାମନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆସ ବୁଲିଯିବା ସୂଚୀ ନାନୀଙ୍କ ଫଳ ବଗିଚାକୁ ଏଇଠି ରଖି ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।